ଅନୁଦାନ। ବର୍ଷ 2024-25 ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 59,800 କୋଟି ଟଙ୍କାର ଲେଖାନୁଦାନକୁ ଅନୁମତି ଦେଇସାରିଛି କ୍ୟାବିନେଟ୍। ବିଶେଷ କରି ଭିତ୍ତିଭୂମି, ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳାଙ୍କୁ ପ୍ରାଥମିକତା ଦେଇପାରନ୍ତି ରାଜ୍ୟ ସରକାର। ନିର୍ବାଚନୀ ବର୍ଷ ଥିବାରୁ 4 ମାସ ପାଇଁ ଲେଖାନୁଦାନ ଆଣିବେ ସରକାର। ବିଗତ କିଛି ବର୍ଷ ହେବ ଭିତ୍ତିଭୂମି ଉପରେ ସରକାର ପ୍ରାଥମିକତା ଦେଉଥିବାରୁ ବଜେଟ୍ରେ ତାହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ସାମାଜିକ ସୁରକ୍ଷା ଉପରେ ବି ବଜେଟ୍ରେ ପ୍ରାଥମିକତା ରହିବ। ସାମାଜିକ ସୁରକ୍ଷା ଯୋଜନାରେ ନିକଟରେ ଅଧିକ ହିତାଧିକାରୀ ସାମିଲ ହୋଇଥିବାରୁ ଏଥିପାଇଁ ବଜେଟ୍ରେ ବ୍ୟୟବରାଦ ବଢ଼ିପାରେ। ମେଟ୍ରୋ ପ୍ରକଳ୍ପ ପାଇଁ ବି ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି ସରକାର। ପୂର୍ବ ବଜେଟ୍ରେ ମେଟ୍ରୋ ପ୍ରକଳ୍ପ ପାଇଁ କିଛି ଅର୍ଥ ମଞ୍ଜୁର କରିଥିବା ବେଳେ ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ବି ବ୍ୟୟବରାଦ କରିପାରନ୍ତି ସରକାର। ମହିଳାଙ୍କୁ ବି ବଜେଟ୍ରେ ମିଳିବ ପ୍ରାଥମିକତା। ଚଳିତ ବର୍ଷ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 15,000 କୋଟି ଟଙ୍କାର ଋଣ ଦେବା ନେଇ ସରକାର ଲକ୍ଷ୍ୟ ରଖୁଛନ୍ତି। ତେବେ ଏନେଇ ବି ବଜେଟ୍ରେ ପ୍ରତିଫଳନ ସାମ୍ନାକୁ ଆସିପାରେ। ଏଥିସହ ବଜେଟ୍ରେ ମହିଳାଙ୍କ ପାଇଁ କିଛି ନୂଆ ମଧ୍ୟ ସାମ୍ନାକୁ ଆସିପାରେ। କୃଷକ ଏବଂ ଆଦିବାସୀ ବି ରହିଛନ୍ତି ରାଜ୍ୟ ସରକାରଙ୍କ ଫୋକସ୍ରେ। ତେଣୁ ଏହି ଦୁଇ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟବସ୍ଥା ହୋଇପାରେ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଫୋକସ୍ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ବ୍ୟୟବରାଦ ରଖିବେ ବୋଲି କୁହାଯାଉଛି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଏ ବଜେଟ୍ରେ ମଧ୍ୟ ବ୍ୟବସ୍ଥା ରହିବ ବୋଲି କୁହାଯାଉଛି। ଆକଳନ ଅନୁଶୀଳନ ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି ଏବଂ ଗତକାଲି ଯଦି ଦେଖିବା, ଲେଖାନୁଦାନ କାମଚଳା ବଜେଟକୁ, ଅର୍ଥମନ୍ତ୍ରୀଙ୍କର କାମଚଳା ବଜେଟକୁ କ୍ୟାବିନେଟ୍ ଅନୁମୋଦନ ମିଳିସାରିଛି 59,800 କୋଟି ଟଙ୍କାର ଲେଖାନୁଦାନକୁ ଏବଂ ଏଥିରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସ୍ଥାନ ପାଇପାରେ। ଆଶା ରହୁଛି ପ୍ରତ୍ୟେକଟି ବର୍ଗଙ୍କୁ ଏହି କାମଚଳା ବଜେଟ୍ ଛୁଇଁବ ଏବଂ ଏନେଇକି କ'ଣ କହୁଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଶୁଣିବା। ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାମଚଳା ବଜେଟ୍ ଆଗତ ହେବାକୁ ଯାଉଛି, ବଜେଟ୍ରେ ମୁଖ୍ୟତଃ କେଉଁ ବର୍ଗକୁ ଫୋକସରେ ରଖାଯାଇପାରେ, କ'ଣ ବ୍ୟବସ୍ଥା ଏଥର ହୋଇପାରେ, କ'ଣ ସୁବିଧା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2024-25 ବର୍ଷ ପାଇଁ ଲେଖାନୁଦାନ ପାରିତ ହବ। ଯେହେତୁ ନିର୍ବାଚନ ରହିଛି, ତେଣୁ ଏଇ 4 ମାସ ପାଇଁ ଏଇ ଲେଖାନୁଦାନ ମଧ୍ୟ ଆସିବ। ଆଜି 5ଟା ସମୟରେ ଅର୍ଥମନ୍ତ୍ରୀ ବିଧାନସଭାରେ ଏହାକୁ ଆଗତ କରିବେ। ଯାହା କୁହାଯାଉଛି, ମୋଟାମୋଟି ବଜେଟର ପରିମାଣ 2 ଲକ୍ଷ 25 କୋଟି ଥିଲେ ମଧ୍ୟ ଯେହେତୁ ଏଟା 4 ମାସ ପାଇଁ ଆସୁଛି, ତେଣୁ ପାଖାପାଖି ଲକ୍ଷେ ଟଙ୍କାର ବର୍ତ୍ତମାନ ବଜେଟ ରହିବ ବୋଲି ମଧ୍ୟ ଆକଳନ ମଧ୍ୟ କରାଯାଉଛି। ତେବେ ଏହା ସ୍ପଷ୍ଟ ଭାବେ ହୋଇନଥିଲେ ବି କେତେ ଟଙ୍କାର ଲେଖାନୁଦାନ ଆସୁଛି, କିନ୍ତୁ ଦେଖିବେ ଯେତେବେଳେ ନିର୍ବାଚନ ବର୍ଷ ରହୁଛି, ତେଣୁ ସରକାର ମଧ୍ୟ କୁହାଯାଉଛି ଯୋଉ ଭିତ୍ତିଭୂମି କ୍ଷେତ୍ରକୁ ମଧ୍ୟ ବିଶେଷ କରି ଫୋକସ କରାଯାଇପାରେ। ଯାହା ପୂର୍ବରୁ ରହିଛି, ଆମେ ଦେଖିଛୁ ଲେଖାନୁଦାନରେ ବିଶେଷ କରି ନୂଆ ଯୋଜନା ପାଇଁ ସେଭଳି କିଛି ବ୍ୟବସ୍ଥା ନଥାଏ, ଯାହା ରହିଛି ପରମ୍ପରା ରହିଛି। କିନ୍ତୁ ଯେହେତୁ ସରକାରଙ୍କ ଅନେକ ପ୍ରକଳ୍ପ ଗୁଡ଼ିକ ଏବେ ବି ଚାଲିଛି, ଆପଣ ଦେଖିବେ ମେଟ୍ରୋ କଥା କୁହନ୍ତୁ, ଏସସିବି କଥା କୁହନ୍ତୁ, ବିଭିନ୍ନ ରୂପାନ୍ତରଣ କଥା କୁହନ୍ତୁ, ତ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଯେହେତୁ ଚାଲିଛି, ତେଣୁ ପୁନର୍ବାର ଦେଖିବେ ଏଇ ଯୋଉ ଭିତ୍ତିଭୂମି କ୍ଷେତ୍ର ଏବଂ ଯୋଉ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ସରକାରଙ୍କର, ତା ଉପରେ ସରକାର ମଧ୍ୟ ପୁନର୍ବାର ପ୍ରାଥମିକତା ଦେଇପାରନ୍ତି, ବଜେଟରେ ମଧ୍ୟ ବ୍ୟୟବରାଦ କରିଥାଇପାରନ୍ତି। ଅନ୍ୟପଟେ ଆପଣ ଦେଖିବେ ବିଶେଷ କରି ମହିଳା ରହୁଛନ୍ତି ଫୋକସରେ। ସଦାବେଳେ ଆପଣ ଦେଖିବେ ମହିଳାଙ୍କ ଉପରକୁ ମଧ୍ୟ ଫୋକସରେ ରହିଥାନ୍ତି। ତେଣୁ ମହିଳାଙ୍କ ପାଇଁ ମଧ୍ୟ ବଜେଟରେ ସେଭଳି କିଛି ବ୍ୟବସ୍ଥା ରହିଥାଇପାରେ। କାରଣ ଆପଣ ଦେଖିବେ ଏସଏଚଜି, ମିଶନ ଶକ୍ତି ଯୋଉ ଗ୍ରୁପ ପାଇଁ ଦେଖିବେ ଅନେକ ସମୟରେ ମଧ୍ୟ ବଡ ବଜେଟ ମଧ୍ୟ କରାଯାଇଥାଏ, ସେମାନଙ୍କ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଥାଏ। ତେଣୁ ଏଥର ମଧ୍ୟ ମହିଳାଙ୍କ ପାଇଁ ମଧ୍ୟ ଫୋକସ ରହିଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ସେଭଳି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ମଧ୍ୟ ବିଗତ କିଛି ବର୍ଷ ହବ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ କରି ଫୋକସ କରାଯାଉଛି। ଆପଣ ଶେଷ ବର୍ଷ ଦେଖିବେ ପାଖାପାଖି 16,048 କୋଟି ଟଙ୍କାର ମଧ୍ୟ ବଜେଟ ହୋଇଥିଲା। ତେଣୁ ଏଇ ବର୍ଷ ମଧ୍ୟ ଯୋଉ ଲେଖାନୁଦାନରେ ମଧ୍ୟ ଆପଣ ଦେଖିବେ, ଏଥର ମଧ୍ୟ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଗୋଟେ ଫୋକସରେ ମଧ୍ୟ ରହିପାରେ। ଆପଣ ବିଏସକେୱାଇ ସ୍କିମ୍ କଥା କୁହନ୍ତୁ, ଏବେ ନବୀନ କାର୍ଡ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ମେ ମାସରେ କାର୍ଡ ମିଳିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ବଜେଟ ମଧ୍ୟ କରାଯାଇପାରେ। ଅନ୍ୟ କ୍ଷେତ୍ରରେ ଆପଣ ଦେଖିବେ କୃଷକଙ୍କ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ଆଦିବାସୀ ବିକାଶ, ଏଇ ଯୋଉ ଭଳି କେତେକ ବର୍ଗଙ୍କୁ ମଧ୍ୟ ବଜେଟରେ ବିଶେଷ କରି ସେମାନଙ୍କ ପାଇଁ ମଧ୍ୟ ଅଧିକ ପ୍ରାବଧାନ ମଧ୍ୟ ରହିଥାଇପାରେ। ସବୁକିଛି ନିର୍ଭର କରିବ। ଦେଖନ୍ତୁ, 5ଟା ଯେହେତୁ ବଜେଟ ଆଗତ ହବ, ଗୃହରେ ଅର୍ଥମନ୍ତ୍ରୀ ଏହାକୁ ଆଗତ କରିବେ, ତେଣୁ ସେତେବେଳେ ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହାକି କୁହାଯାଉଛି ଏଇଭଳି କିଛି ବିଶେଷ କରି ଭିତ୍ତିଭୂମି କ୍ଷେତ୍ରକୁ ଯେହେତୁ ଗୋଟେ ଆଗକୁ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଯେହେତୁ ଅଗ୍ରାଧିକାର ଦିଆଯାଉଛି, ତେଣୁ ଭିତ୍ତିଭୂମି କ୍ଷେତ୍ର ଉପରେ ବିଶେଷ କରି ଫୋକସ କରାଯାଇଥାଇପାରେ ଏବଂ ଅନଗୋଇଂ ପ୍ରୋଜେକ୍ଟ ଗୁଡିକ ଚାଲିଛି ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଥିବ। ଯେହେତୁ ଆଗକୁ କିଛି ଯେହେତୁ କୁହାଯାଉଛି ନୂଆ ସ୍କିମ୍ ମଧ୍ୟ ଆସିପାରେ, ଯେହେତୁ ପୂର୍ବ ବଜେଟରେ ନେଇ ମଧ୍ୟ ବ୍ୟବହାର କରାଯାଇଥିଲା, ତେଣୁ ଏଇ ବଜେଟରେ କିଛି ସେମିତି ନୂଆ ସ୍କିମ୍ ନେଇ କିଛି ମଧ୍ୟ ସମ୍ଭାବନା ମଧ୍ୟ କମ
ଘୋଷଣା ରହିପାରେ। ବିଲକୁଲ, ସମସ୍ତ ବର୍ଗକୁ କିପରି ଆପ୍ୟାୟିତ କରିହେବ କିମ୍ବା ସମସ୍ତଙ୍କୁ ଖୁସି କରିହେବ, ହୁଏତ ସେ ନେଇକି କିଛି ତଥ୍ୟ କିମ୍ବା ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ ଏ କାମଚଳା ବଜେଟରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।